ଗାଇସ୍, ତ ଜୟ ଜଗନ୍ନାଥ, ଆପଣମାନଙ୍କୁ ଆଜିର ବ୍ଲଗକୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତାଙ୍କୁ ପଳେଇବେ ଜଳେଶ୍ୱର, ତାଙ୍କୁ ଛାଡ଼ିବା ପାଇଁ ଯିବା। ତ ବ୍ଲଗଟା ସେଇଠୁ ଷ୍ଟାର୍ଟ କରିଦେବା। ମୁଁ ଯିମି ଆଉ ମୋ ସାଙ୍ଗରେ ଏଇଠି ଦେଖିପାରୁଥିବେ କୁନାଇ, ସିଏ ଅଜୁ। ତ କୁନାଇ ବି ଯିବେ ଛାଡ଼ତେ। ଆଉ ଆମର ତ ଏଠି ଜାଣିଥିବେ ଚଣ୍ଡୀ ଆଉ ମାଡ଼ି ଚାଲ। ଝୁଲା ଯିବ ଟିଙ୍କୁର, ଦେଖିପାରୁଥିବେ ବାହାରକୁ ଛୁଆ ଯିବ, ଏତିକି ଖାଲି ଲୋଡ଼ ଅଛି। ଟିଙ୍କୁ ମାନେ ପଳେଇବ ବୋଲି ଖାଲି ଏତିକି ଗେଷ୍ଟ ଅଛନ୍ତି, ଖାଲି ତାକୁ ବିଦାୟ ଦେବେ। କୁନାଇ, ତୁମର ଝାଳ ଏତେ ବୁଡ଼ିଛି କେନେ? କୁନାଇ କିଛି କହିପାରୁନି ଝାଳ ବୁଡ଼ିବାର କାରଣ। ଟିଙ୍କୁ ବି ରେଡ଼ି ହେଇଗଲେଣି। ତ ବର୍ତ୍ତମାନ ଗାଡ଼ି ବାହାରି ପଡ଼ିଲା, ପଳେଇବା। ଏଠି ଆଉ ଗାଡ଼ିର ଦେଖିପାରୁଥିବେ କେରଙ୍କ। ତ ଭିଡ଼ିଓ କରିବନି, ଏକା ଷ୍ଟେସନ ପହଞ୍ଚିଲେ କରିବା। ଆଉ ଦେଖିପାରୁଥିବେ ମେଘ ପାଇଁ ଆମେ ବାଟରେ ଠିଆ ହେଇଗଲେ, ମାନେ ଓଦା ହେବା ଅପେକ୍ଷା ବାଟରେ ଟିକେ ଠିଆ ହେଇଯିବା। ଟ୍ରେନ୍ ଆସିବ 2:41ରେ। ଜଳେଶ୍ୱର ପହଞ୍ଚିଗଲେଣି ପ୍ରାୟ, ଆଉ ଅଳ୍ପ ବାଟ। ଦେଖିପାରୁଥିବେ ମେଘଟା ଚାଲିଛି, ତେଣୁ ଓଦା ହେବାନି ବୋଲି ରହିଗଲେ।
ଆରେ ଲେଟ୍ ଅଛି ନା ଦେଖ ତୁ କରିଗଲା ପରେ।
ଦେଇ ସାରିଲେଣି। ମେଘର ବର୍ତ୍ତମାନ କେରଙ୍କ ଉଦା ମୁଦା ହେଇଯାଇଛେ। ମୁଁ ନାହିଁ, କିନ୍ତୁ ଟ୍ରେନ୍ ଭିତରେ ଉଦା ହେଲାଣି, ସିଏ ରହିଗଲା। ଦେଖୁଥିବେ କେନ ମେଘ ଫେଘ ଢାଳୁଛି। ଦେଖିପାରୁଛନ୍ତି ନଜାରା କେମିତି ମେଘ। ଆମ ଟିଙ୍କୁ ବାବୁ ଯାହା ଟ୍ରେନ୍ ଭିତରେ ବସିଛନ୍ତି, ଏଇ ବଗିରେ ସେ ବସିଛନ୍ତି। ଟିଙ୍କୁର ଗାଡ଼ି ପଳେଇଗଲା ବର୍ତ୍ତମାନ ଦେଖନ୍ତୁ। ତ ମେଘ ତ ଛାଡ଼ିନି ପ୍ରାୟ, ଭାବୁଛେ ଟିକେ ମେଘ ଛାଡ଼ିନେ ଆମେ ବି ପଳେଇବା। ଆଉ ଟିକେ ଖାଲି କମିଦେନେ ପଳେଇବା ନାଇଁ ଦେଖୁ ନାଇଁ। ତ ଆମେ ବର୍ତ୍ତମାନ ଯାଉଛେ ଘରକୁ, ପଳେଇବା, ଆଉ ଉଦା ହେଇପାରିବାନି, ପଳେଇବା ଘରକୁ, ଘର ଗଲେ ଦେଖାହବ ଆଉ।
बहुत तेज हो रहा है, बहुत तेज हो रहा साल।
ଏବେ ପଳେଇବା, ଟିକେ ମେଘ କମିଲାଣି, ପଳେଇବା ଟିକେ। ତ ଗଛ ନେବା ପାଇଁ ଆସିଲେ, ଦେଖି କିଛି ଗଛ ବାଛିବା, ଯଦି ପସନ୍ଦ ହେବ ତ ନେଇଯିବା, ନହେଲେ ଦେଖିବା। ଆଉ କୁନା ଭାଇ ସାଙ୍ଗରେ ଆସିছে। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ, ପୁରା ଜମଦାର ହେଇଛି ଫୁଲ ସବୁ।
କୁନାଇ ଆସିଛି ଗଛ ନେବା ପାଇଁ, କିନ୍ତୁ ଗଛ ନେବ କି ନେବନି ସନ୍ଦେହରେ ସେ ଅଛି। ଗଛ ଦେଖା ଚାଲିଛି, ଦେଖିପାରୁଥିବେ କେମିତି ଗଛ ସବୁ ଅଛି। ଦେଖିବା, ଯେଇଟା ଗୋଟେ ଚଏସ୍ କରିକି ନେଇଯିବା ଆଉ ଦେଖିବା। ଆଉ ଏଠି ଗଛ ପସନ୍ଦ ହେଲାଣି ତ ପଳେଇ ଆସିଥିଲେ। ଆଗକୁ ଦେଖିବା, ଯଦି ଗଛ ମିଳିବ ତ ନେବା, ନହେଲେ ପଳେଇବା, ପରେ ପଛେ ଦେଖିବା। ଆଉ ବର୍ତ୍ତମାନ ପଳେଇବା ଘରକୁ, ବାଟରେ ଚାଲିଛେ। ତ ଏଠି ଟିକେ ଚାହା ମଝିରେ ପିଉଥିଲେ, ମାନେ ଉଦା ହେଇଛି ନା, ଥଣ୍ଡାର ଟିକେ ଚାହା ପିଇଦେଲେ ଟିକେ ଭଲ ଲାଗିବ ଆଉ।
ଦେହ ଟିକେ ଗରମ କରିଦେଲେ।
ବାସ୍, ତେଣୁ ସେଇନାଗି ଯାଉଛେ। ଆଗରେ ଶୁଣିବାକୁ ପାଇଲେ ଯେ ନଈ ମାଡ଼ିଛି, ଟିକେ ନଈ ମାଡ଼ା ଦେଖିକି ଯିବା। ଆଉ ନାଇଁ, ଗାଡ଼ି ଚଲାଉଛନ୍ତି, ମୋ ଦେଇ ହେଲାନି, ଶୀତର ବଡ଼ ହାତ ଥରିଲା।
ଥରିଲା।
ତେଣୁ ଗାଡ଼ି ନାଇଁ ଚଲୁଛନ୍ତି ବଡ଼ ଭାଇ ହିସାବରେ। ଆଉ ହଉ ଚାଲ, ନଈ ମାଡ଼ା ଏକାଳେ ଦେଖିବା ଆଗକୁ। ଆଉ ପାରୁଥିବେ ମାନେ ଚୁଟି ଗୁଡ଼ା କେମିତି ହେଲାଣି, ମାନେ ଅବସ୍ଥା ନାହିଁ। ମେଘରେ ଉଦା ହେଇଗଲା ନା, ତ ବେକାର ହେଇଗଲା ଏକାଳେ ଚୁଟି, ଆଉ ଅବସ୍ଥା ନାହିଁ। ଦେଖିବା, ଘର ଗଲେ ତେଲ ଫେଲ ଦେଇଦେବା। ଫୁଲ ପାଖ ପହଞ୍ଚିଗଲେଣି, ଯିବା ଆର ଆଡ଼କୁ ଯିବା, ଦେଖିବା ଟିକେ ନଈମାଡ଼। ଆଉ ତ ଆମେ ନଈ ପାଖ ପହଞ୍ଚିଗଲେଣି। ତ ଆପଣମାନଙ୍କୁ ନଈ ଦେଖୁଛି, ଦେଖନ୍ତୁ କେମିତି ମାନେ ବନ୍ୟା ଜଳ ଆସିଛି, ଦେଖନ୍ତୁ।
ଦେଇନି ଦେଇନି।
ପୁରା ଦେଖିପାରୁଥିବେ ପାଖରେ ଆମର ଏଇଟା ଦାଢ଼ିଆ ବୁଢ଼ା ମନ୍ଦିର ରାଜଘାଟରେ। ଦେଖିପାରୁଥିବେ, ଏଠି ବାହାଘର ଫାହାଘର ହୁଏ। ସେଠି ପାଞ୍ଚକୁ ବି ନାହିଁ, ପାଣି ଉପରକୁ ଉଠେଇଲାନି, ଦେଖିପାରୁଥିବେ। ଏଠି ତଳକୁ ତ ଦେଖିବା ପାଇଁ ଡୋର ମାରୁଛି, ତଥାପି ଦେଖୁଛି, ଦେଖନ୍ତୁ। ଦେଖିଲେ କେମିତି ନଈ ମାଡ଼ିଛି। ଚାଲନ୍ତୁ ଆଗକୁ, ଆଉ ଘରକୁ ଯିବା, ଶୀତ ନାଗିଲାଣି।
ଆମେ ଗାଁ ପହଞ୍ଚିଗଲେ ପୁରା ଘର ପାଖାପାଖି।
ଏବେ ଘର ପହଞ୍ଚିଗଲେଣି, ପୁରା ଉଦା ହେଇକି ଆସିଥିଲେ ନା, ତ ତେଣୁ ଡ୍ରେସ୍ ଫ୍ରେସ୍ ପାଲଟି ପକେଇଲେଣି। ତ ଆଜିର ବ୍ଲଗ୍କୁ ଏଇଠି ସମାପ୍ତ କରୁଛୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଖରାପ ଲାଗିଥିଲେ ଗାଳି ଦେବେ। ଦୁଃଖିତ ନୁହେଁ ଆମେ, ସେଥିପାଇଁ ଦୁଃଖିତ ସରି। ତ ରଖୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।